ଦାଦନ ଯାଇ ଯୁବକଙ୍କ ଅକାଳ ବିୟୋଗ। ମୃତ୍ୟୁର 3 ଦିନ ପରେ ଜନ୍ମ ମାଟିରେ ପହଞ୍ଚିଲା ଦାଦନ ଖଟିବାକୁ ଯାଇ ମୃତ୍ୟୁବରଣ କରିଥିବା ଯୁବକଙ୍କ ଶବ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା କୁଳଙ୍ଗ ଗ୍ରାମରୁ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିବା ଯୁବକଙ୍କର ଗୁରୁବାର ମୃତ୍ୟୁ ଘଟିଥିବା ବେଳେ ଆଜି ତାଙ୍କର ଶବ ଜନ୍ମସ୍ଥାନରେ ପହଞ୍ଚିଛି। ମୃତ ଯୁବକ ହେଉଛନ୍ତି ରଥିଆ ଦଳନାୟକଙ୍କ ପୁଅ ହରେକୃଷ୍ଣ ଦଳନାୟକ। ହରେକୃଷ୍ଣ ମାତ୍ର 2 ମାସ ତଳେ ବିବାହ କରିଥିବା ବେଳେ ଆଖପାଖରେ କୌଣସି କାମଧନ୍ଦା ନ ପାଇ ସପ୍ତାହେ ହେଲା ସେ ଦାଦନ ଖଟିବାକୁ ତାମିଲନାଡୁ ଚାଲିଯାଇଥିଲେ। ଗୁରୁବାର ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିବା ଖବର ପାଇଥିଲେ ପରିବାର। ହରେକୃଷ୍ଣ ଘରର ଏକମାତ୍ର ରୋଜଗାରକ୍ଷମ ପୁତ୍ର ଥିବାବେଳେ ତାଙ୍କର ଏଭଳି ଅକାଳ ବିୟୋଗରେ ପୂରା ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଆଜି ତାଙ୍କ ମୃତ୍ୟୁ ଶରୀର ଗାଁ ମଶାଣିରେ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଗଲା। ଅତ୍ୟନ୍ତ ଗରିବ ହରେକୃଷ୍ଣଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।